ତାର ଗର୍ଭାଶୟଟେ ନାହିଁ, ଗର୍ଭରେ ଛୁଆଟେ ଧରିପାରେନି ସେ। ତଥାପି ଅଛି ତା ପାଖରେ ମମତାର ପଣତ କାନି, ଯେଉଁ କାନିରେ ସେ ପିଲାକୁ ଖରାରୁ ଶୀତ ଦାଉରୁ ରକ୍ଷା କରିପାରିବ, ଯେଉଁ କାନିରେ ସେ ବାନ୍ଧିପାରିବ ପୃଥିବୀ। ସେ କାନିକୁ କେବେ ଅଣ୍ଟାରେ ଖୋସି ପିଲାର ସୁରକ୍ଷା ପାଇଁ ହୁଏତ ସାଜିପାରେ ସେ କାଳ ଭୈରବୀ। ଆଉ ଦରକାର ହେଲେ ସେଇ କାନି ପତେଇ ମାଗିପାରେ ଛୁଆ ପାଇଁ ଲମ୍ବା ଆୟୁଷ। ସେ ମା ସବୁ ପିଲା ପାଇଁ ତାର ମାତୃତ୍ୱର ପରିଭାଷା ସମାନ, ସେ ପୁରୁଷ ହୁଅନ୍ତୁ କି ନାରୀ ଅବା କିନ୍ନର। ସେଇ ମମତାର ଲୁହ ଭିଜା ପଣତକାନି କେମିତି, ଆସନ୍ତୁ ଜାଣିବା କିନ୍ନର ମୀରା ପରିଡାଙ୍କ ପାଖରୁ। କେବଳ ଗର୍ଭଧାରୀ ହିଁ ନୁହଁ, ହୁଏତ ବାପା ବି ହୋଇପାରନ୍ତି ମାଟିଏ। କାରଣ ମମତାର ଓଦା କାନି ଯାହା ପାଖରେ ଥାଏ ସେ ହୋଇପାରେ ମା। କାରଣ ମାତୃତ୍ୱ ହେଉଛି ଏକ ଅନୁଭବ। ମାତୃତ୍ୱ କେବେ ବି ନାହିନାଡ଼ର ସମ୍ପର୍କ ବା ନାହିନାଡ଼ର ରକ୍ତ ସମ୍ପର୍କର ପରିଚୟ ହିଁ ନୁହେଁ। ଏବେ ଆମେ ଆସି ପହଞ୍ଚିଛୁ ଜଣେ ଏମିତି ମାଙ୍କ ପାଖରେ, ଯେ ନିଜେ ହୁଏତ ଜଣେ ମା, ଗର୍ଭଧାରୀ ମା ହୋଇପାରିନାହାନ୍ତି, କିନ୍ତୁ ସେ ଅନେକ ପିଲାଙ୍କ ପାଇଁ ଏକ ମାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ନିଜେ ନିଜ ଭିତରେ ମାତୃତ୍ୱକୁ ଅନୁଭବ କରିପାରିଛନ୍ତି। ତାଙ୍କ ଲିଙ୍ଗକୁ ନେଇ ହଜାର ହଜାର ପ୍ରଶ୍ନ, କିନ୍ତୁ ତା ଭିତରେ ବି ସେ ମାତୃତ୍ୱର ଯେଉଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ତାକୁ ନେଇ ଆମେ କଥା ହେବା ଆଜି। ଆମ ସହିତ ଅଛନ୍ତି କିନ୍ନର ଭାବେ ପରିଚିତ ମା ମୀରା ପରିଡ଼ା। ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଶା ଭାସ୍କର ଲାଇଭକୁ। ଆପଣଙ୍କୁ ଅନ୍ୟମାନେ ମା ଡାକନ୍ତି, ଆପଣଙ୍କ ପାଇଁ ମାତୃତ୍ୱର ଅନୁଭବଟା କେତେ ପରିବ୍ୟାପ୍ତ?
ଧନ୍ୟବାଦ ସୀମା। ଆଜି ଗୋଟେ ବହୁତ ସୁନ୍ଦର ଦିନରେ ଆମେ ଗୋଟେ ଏମିତି ଶବ୍ଦକୁ ନେଇକି ଆଲୋଚନା କରୁଛେ, ଯେଉଁ ଶବ୍ଦ ବସୁଧାରୁ ମହାକାଶ ପର୍ଯ୍ୟନ୍ତ ବିସ୍ତୃତ, ଯେଉଁ ଶବ୍ଦ ଅନ୍ଧାରରୁ ଆଲୋକ କରାଏ, ଯେଉଁ ଶବ୍ଦ ଯାହା ସହିତ ଜଡ଼ିତ ସିଏ ନିଜ ଜୀବନକୁ ବାଜି ଲଗାଇ ନିଜର ବକ୍ଷଜରୁ ଗଙ୍ଗାଧାର ପ୍ରଦାନ କରିକି ଗୋଟେ ଜୀବନକୁ ରକ୍ଷା କରେ, ଗୋଟେ ଜୀବନ ଦାନ ଦିଏ, ସିଏ ହେଉଛି ମା। କିନ୍ତୁ ତା ପୂର୍ବରୁ ମୁଁ ପ୍ରଥମେ ସମଗ୍ର ଦୁନିଆର ସନ୍ତାନମାନଙ୍କୁ ଅଭିନନ୍ଦନ ଦେବି, ଶୁଭେଚ୍ଛା ଦେବି, ଯିଏକି ପ୍ରତ୍ୟେକଟି ନାରୀର ବା ପୁରୁଷ ଭିତରେ ଲୁଚି ରହିଥିବା ମାତୃତ୍ୱର ପରିଚୟ, ତା ମାତୃତ୍ୱର ପରିଚୟ, ତା ସ୍ୱପ୍ନ, ତା ଇଚ୍ଛାକୁ ସାକାର କରିକି ତାକୁ ଏକ ନୂତନ ପରିଚୟ ଦିଆ କରିଥାନ୍ତି। ସେ ସବୁ ସନ୍ତାନମାନଙ୍କୁ ମୋର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା, ଏବଂ ଠାକୁରଙ୍କ ପାଖରେ ପ୍ରାର୍ଥନା କି ପ୍ରତ୍ୟେକଟି ସନ୍ତାନକୁ ମଙ୍ଗଳ, ତାର ମଙ୍ଗଳ କରିବା ସହିତ ପ୍ରତ୍ୟେକ ମାତୃତ୍ୱର ସୁରକ୍ଷା ପାଇଁକି ସଦ୍ବୁଦ୍ଧି ଦିଅନ୍ତୁ। ମୋ ନଜରରେ କେମିତି ବିସ୍ତୃତ କରିବି, ମୁଁ ବିସ୍ତୃତ ହିଁ କରିପାରିବିନି କି ମାଆର ସଂଜ୍ଞା, ମାଆର ଶବ୍ଦ। ମୁଁ କ'ଣ, ବିଗତ ଦିନରେ ଇତିହାସ ହେଉ କିମ୍ବା ପୌରାଣିକ କଥା ହେଉ, ଗୀତା, ଭାଗବତ, ବେଦ, ଉପନିଷଦ, ଭଗବାନ, କୌଣସି ସଭ୍ୟତାରେ କୌଣସି ବ୍ୟକ୍ତିବିଶେଷ ଏପର୍ଯ୍ୟନ୍ତ ସେତିକି ଏମ୍ପାୱାର ନୁହନ୍ତି ଗୋଟେ ମା ବିଷୟରେ ବିସ୍ତୃତ ଆଲୋଚନା କରିବା ପାଇଁ। ଫିର୍ ଭି ଏ ସାରା ସମାଜକୁ ମୁଁ କହିବି, ଗୋଟାଏ ଦିନ ନୁହଁ, ଯିଏ ତାର ଜୀବନ, ତାର ସ୍ୱପ୍ନ, ତାର ପ୍ରତ୍ୟେକଟି ଖୁସି ଆମମାନଙ୍କ ପାଇଁ, ସନ୍ତାନମାନଙ୍କ ପାଇଁ ଉଜାଡ଼ି ଦିଏ, ତାର ସୁରକ୍ଷା, ତାକୁ କେଉଁଭଳି ଭାବରେ ଯତ୍ନ ନେବା, ସେଇଟା ହେଉଛି ମୁଖ୍ୟ କର୍ତ୍ତବ୍ୟ ଆମର। ଗୋଟିଏ ଦିନ ନୁହେଁ, ବର୍ଷକ 12 ମାସ 365 ଦିନରୁ ପ୍ରତ୍ୟେକଟି ସେକେଣ୍ଡ, ପ୍ରତ୍ୟେକଟି ମୁହୂର୍ତ୍ତ ତାକୁ ଟୁକୁଡ଼ା ଟୁକୁଡ଼ା କରିକି ଭାଙ୍ଗିଦେଲେ ବି ଯେତିକି ଟାଇମ୍ ବାହାରିବ, ସେସବୁ ମା ପାଇଁ ସମର୍ପିତ କରିସାରିଲେ ମଧ୍ୟ ଆମେମାନେ କେବେ ବି କହିପାରିବାନି କି ମାଆର ଆମେ ଋଣ ସୁଝିଛୁ ବା ମା ପାଇଁ ଆମେ କିଛି କରିଛୁ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ସମସ୍ତେ ମାଆର ଯତ୍ନ ନିଅନ୍ତୁ।
ଆମେ ଦେଖିଛୁ ଆପଣ ବହୁତ ସନ୍ତାନଙ୍କର ମା, ଆପଣଙ୍କୁ ଅନେକ ଜଣ ମା ଡାକନ୍ତି। କେବଳ ଡାକନ୍ତିନି, ଆପଣଙ୍କ ଆଖିରେ ଆମେ ଲୁହ ଦେଖିଛୁ ସେମାନଙ୍କ ପାଇଁ, ସେମାନଙ୍କ ଆଖିରେ ଲୁହ ଦେଖିଛୁ ଆପଣଙ୍କ ପାଇଁ। ସେଇ ସମ୍ପର୍କ ବିଷୟରେ କେମିତି ଆପଣ ବର୍ଣ୍ଣନା କରିବାକୁ ଚାହିଁବେ?
ତମେ ତ ଅଲରେଡ଼ି ଯେତେବେଳେ ଆରମ୍ଭ କରିଛ, ସେତେବେଳେ କହିଦେଇଛ ତମ କଥାରେ କି ଆକ୍ଚୁଆଲି ମାତୃତ୍ୱର ସଂଜ୍ଞା କ'ଣ। ମାତୃତ୍ୱ କେବଳ ଜଣେ ବାୟୋଲୋଜିକାଲି ଯାହା ପାଖରେ ୟୁଟ୍ରସ୍ ଆଉ ଓଭାରି ଅଛି, ସିଏ କେବଳ ମା ନୁହଁ। ମାତୃତ୍ୱ ମଧ୍ୟ ଜଣେ ମାସ୍କୁଲିଜିମ୍, ଷ୍ଟ୍ରଙ୍ଗ ମାସ୍କୁଲିଜିମ୍ ମେଲ୍ ଭିତରେ ବି ଲୁଚିକି ଥାଏ। ଗୋଟେ ସଶକ୍ତ ଶକ୍ତ ପୁରୁଷ ଭିତରେ ବି ମାତୃତ୍ୱ ଲୁଚିକି ଥାଏ। ମୁଁ ଯେତେବେଳେ ଜଣେ ଅର୍ଦ୍ଧନାରୀଶ୍ୱର, ପ୍ରକୃତି ଆଉ ପୁରୁଷଙ୍କ ସମ୍ମିଶ୍ରଣରେ ମୁଁ ତ ନିଶ୍ଚିତ ରୂପରେ ମୋ ପାଖରେ ନାରୀତ୍ୱ ଗୁଣ ଯେତେବେଳେ ରହିଛି ଏତେ ଭରପୁର ମାତ୍ରାରେ, ସେତେବେଳେ ନିଶ୍ଚିତ ରୂପରେ ମାତୃତ୍ୱ ରହି ମାନେ ଭରପୁର ହେଇକି ରହିଛି। ଜୀବନରେ ସବୁ ଜିନିଷ ହାସଲ କରି ହୁଏ, ମାତୃତ୍ୱ ହାସଲ କରିବା ହେଉଛି ଏକ କାଠିକର ପାଠ। ମୁଁ ବହୁତ ଗର୍ବିତ, ଗୋଟିଏ ନୁହଁ, ଦୁଇଟା ନୁହଁ, ମେ ବି ମୋ ପାଖରେ ୟୁଟ୍ରସ୍ ଆଉ ଓଭାରି ଥିଲେ ବୋଧ ହୁଏ ଗୋଟିଏ ଯୋଡ଼ିଏ ପିଲାଙ୍କର ଦାୟିତ୍ୱ ନେଇପାରିଥାନ୍ତି। ହଜାର ହଜାର ପିଲାଙ୍କର ଗୋଟେ ମା ହେଇପାରିଛି ଏବଂ ମୋ ପିଲାମାନଙ୍କୁ ଗୋଟେ ଭଲ ଦିଗ୍ଦର୍ଶନ ଦେବା ପାଇଁ ଚେଷ୍ଟା କରୁଛି। ସେମାନଙ୍କୁ ସମାଜରେ କେମିତି ମଣିଷ କରିବି, ସେଇଟା ମୋ ପାଖେ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି। ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ କିଛି ପିଲା ମୋତେ ଦେଖିକି ମା ଭଳି ପରିବର୍ତ୍ତନ ହେବା ପାଇଁ ଚାହୁଁଛନ୍ତି, ମା ଭଳି ହେବା ପାଇଁ ଚାହୁଁଛନ୍ତି, ସେଇଟା ସବୁଠୁ ବଡ଼ କଥା। ଯେଉଁ ମନରେ ଯେଉଁ ଦୁଃଖ ଥିଲା, ମନରେ ଯେଉଁ କୋହ ଥିଲା, ଆଜି ମୋ ପିଲାମାନେ ସେ ମାତୃତ୍ୱର ପରିଚୟ ଦେଇକି ମୋତେ ଏକ ନୂତନ ପରିଚୟ ଦେଇଛନ୍ତି।
ଆପଣ ଯେତେବେଳେ ଛୋଟବେଳୁ ବା ଧୀରେ ଧୀରେ ବଡ଼ ହେଲେ, ଜଣେ ପୁରୁଷ ଭାବରେ ବଡ଼ ହେଲେ, ସେତେବେଳେ ଆପଣଙ୍କ ମାଙ୍କର ଆପଣଙ୍କୁ ନେଇ ଅନୁଭବଟି କ'ଣ ଥିଲା?
ଆଜି ବି ଅଛି। ମା ଆଜି ବି ମୋତେ ସମ୍ପୂର୍ଣ୍ଣ ଭାବରେ ଗୋଟେ ମହିଳା ବୋଲି କେବେ ଗ୍ରହଣ କରିପାରୁନି। ପ୍ରତ୍ୟେକ ମା ତା ପିଲାକୁ ନେଇକି କେବଳ ମଣିଷ ନୁହଁ। କିଛି ଦିନ ତଳେ ଆମେ ଦେଖିଥିଲେ ଗୋଟେ ପକ୍ଷୀଟେ ଯେଉଁ ଜାଗାରେ ଅଣ୍ଡା ଦେଇଥିଲା, ସେଠି ଜେସିବି ଡୋଜର ଆସୁଥିଲା, ଆଉ ଡୋଜର ସାମ୍ନାରେ ଗୋଟେ ଛୋଟିଆ ପକ୍ଷୀଟେ ତା ପିଲାମାନଙ୍କୁ ଆଉ ସେ ଅଣ୍ଡାକୁ ସୁରକ୍ଷା ଦେବା ପାଇଁ ଲଢ଼ିବା ପାଇଁ ଚେଷ୍ଟା କରୁଥିଲା। ଧନୀ ଗରିବ, ପୁରୁଷ ମହିଳା, ଜାତି ବର୍ଣ୍ଣ, ପରିଶେଷରେ ମା ହେଉଛି ମା। ମାର କୌଣସି ଡେଫିନେସନ୍ ନାହିଁ। ମା କେବେ ମାନେ କେମିତି କହିବି, ପ୍ରତ୍ୟେକ ଜାଗାରେ ଗୋଟେ ପର୍ସନ୍ ୱିଥ୍ ଡିସାବିଲିଟି ହେଉ କି ଗୋଟେ ଟ୍ରାନ୍ସଜେଣ୍ଡର ହେଉ, ପ୍ରତ୍ୟେକ ମା ସଦାବେଳେ ତା ପିଲାଟିକୁ ଭାବେ ସିଏ ହେଉଛି ବିଶ୍ୱର ସବୁଠୁ ସୁନ୍ଦର, ବିଶ୍ୱର ସବୁଠୁ ଚାଲାକ, ବିଶ୍ୱର ସବୁଠୁ ସର୍ବଗୁଣ ସମ୍ପନ୍ନ ବୋଲି। ମୋ ମା ମୋତେ ମଧ୍ୟ ଯେତେବେଳେ ଜନ୍ମ କରିଥିଲା, ମୋତେ ଦେଖିକି ବହୁତ ଗୁଡ଼ିଏ ସ୍ୱପ୍ନ ତାର ଥିଲା। ମୋ ପୁଅ ବାହା ହେବ, ମୋ ପୁଅର ପିଲା ଛୁଆ ହେବେ, ନାତି ନାତୁଣୀ ଖେଳେଇବି, ଘରର ଆର୍ଥିକ ଅବସ୍ଥା ପରିବର୍ତ୍ତନ କରିବ, ପରିଣତ ବୟସରେ ମୁଁ ଯାହା ଚାହିଁବି ସେୟା କରିବ। କିନ୍ତୁ ପ୍ରକୃତିର ବା ନିୟତିର ନୀତି ଅଲଗା ଥିଲା, ଯେଉଁଥିପାଇଁ ଆଜିର ଏ ପରିବର୍ତ୍ତନ। ମୁଁ ଯେଉଁଦିନ ମୋ ମାଆକୁ ସେଇଦିନ ବହୁତ ଜୋରସେ କାନ୍ଦିବାର ଦେଖିଥିଲି, ଯେତେବେଳେ ସିଏ ମୋ ଟ୍ରାନ୍ସଫର୍ମେସନ୍କୁ କେଉଁଠି ନା କେଉଁଠି ଗ୍ରହଣ କରିସାରିଥିଲା। ବଟ୍ ଯେତେବେଳେ ମୁଁ ନିଜକୁ ଝିଅ ହିସାବରେ କହିଲି, ତ ତାର ଗୋଟେ ବହୁତ ବଡ଼ ଯୁକ୍ତି ଥିଲା, ମୁଁ ତ ପୁଅ ଜନ୍ମ କରିଥିଲି, ମୋ ପୁଅ କେମିତି ଝିଅ ହେବ? ମୁଁ ଇନ୍ଇକ୍ୱାଲିଟି କଥା କହୁନି, ଇନ୍ଇକ୍ୱାଲିଟି ଲାଗି ମାନେ ମା ମୋର ଇଏ କରିନି କି ଜେଣ୍ଡର ଇନ୍ଇକ୍ୱାଲିଟି କି ଝିଅ କରିପାରିବ ପୁଅ କରିପାରିବନି, ସେଥିଲାଗି ନୁହଁ। ତାର ତା ନଜରିଆରେ, ଗୋଟେ ମା ନଜରିଆରେ ଗୋଟେ ପିଲାଟିକୁ ସିଏ ଏଭଳି ଭାବରେ ଜନ୍ମ କରିଛି, ସେ ପିଲାଟି କେମିତି ସେମିତି ହେବ? ତ ବୋଉର ଆଜି ବି ମନ ଭିତରେ ଗୋଟେ ଇଏ, ଏମିତି କାହିଁକି ହେଲା, ଏ ଭୁଲ କାହାର? ମୁଁ କିନ୍ତୁ ସତ ଚେଷ୍ଟା କରିଛି। କେବେ ତ ମୁଁ ଯେମିତି କହୁଥିଲି, କେବେ ତ ମାଆର ଋଣ ଶୁଝି ହେବନି। ମୋ ମା ଯାହା ଚାହେଁ ମୁଁ ସେ କରେ, କରିବା ପାଇଁ ଚେଷ୍ଟା କରେ। ତା ସେ ବହୁତ ଧାର୍ମିକ। ଏବେ ଚାରିଧାମ କରିସାରିକି ଅଦର କଣ୍ଟ୍ରି ମଧ୍ୟ ନେପାଳ ଗଲାଣି ବୁଲିବା ପାଇଁ। ସେ ସଦାବେଳେ ପୂଜା ପାଠରେ ଥାଏ, ଆଉ ତା ଜାଗା ଆଉ କାହାକୁ ଦେଇପାରିବି ନାହିଁ। ଟିଲ୍ ଡେଟ୍ ଏବେ ବି ଦେଇପାରିବିନି। ସମୟ ଏତେ ଇଏ ମୁଁ ବ୍ୟସ୍ତ ହେଇ ମୋତେ କରିଦେଇଛି। ମୁଁ ପ୍ରତ୍ୟେକ ମୋମେଣ୍ଟରେ ତା ପାଖକୁ ଚାହିଁଲେ ବି ରହିପାରୁନି ତା ପାଖରେ। କିନ୍ତୁ ତାର ଅବଦାନ ମୋ ଜୀବନରେ ଗୋଟେ ଅଲଗା କଥା। ସିଏ ବି ମଧ୍ୟ ବହୁତ ଭଲ ପାଏ, ବହୁତ ଭଲ ପାଏ। ଆଜି ବି ଯଦି କୌଣସି ଜାଗାରେ ତାକୁ ଲାଗେ କି ମୁଁ କୌଣସି କଷ୍ଟରେ ଅଛି, ସିଏ ଇଂଲିଶ ପଢ଼ୁ କି ନ ପଢ଼ୁ, ଟେକ୍ନିକାଲି ନଲେଜ ତା ପାଖରେ ଅଛି ନା ନାହିଁ ସେଇଟା ଜାଣିନି, କିନ୍ତୁ ମୋ ବୋଉ ପୃଥିବୀର ସବୁଠୁ ଅଧିକା ଏଜୁକେଟେଡ଼। ମୋତେ ସବୁଥିରେ କାଉନସିଲିଂ କରେ।
ଆପଣଙ୍କ ଭିତରେ ଗୋଟେ ନାରୀଟେ ଅଛି, ଯାହାକି ସମସ୍ତେ ବି ଜାଣନ୍ତି ଯେ ଆପଣ ମାତୃତ୍ୱକୁ ନେଇ ଖୁବ୍ ଗର୍ବିତ। କିନ୍ତୁ ସତରେ ଆପଣ କେବେ ଲୁହ ଝରେଇ ନାହାନ୍ତି, କେବେ ଦୁଃଖ କରିନାହାନ୍ତି କି ଅଭାଗିନୀ ଅନୁଭବ କରିନାହାନ୍ତି ନିଜକୁ ଯେ ନିଜ ଗର୍ଭରେ ଗୋଟେ ସନ୍ତାନ ଧରିପାରିନାହାନ୍ତି ବୋଲି?
ମୁଁ ସେଇଟା କେବେ ଭାବିନି। ଏଇଥିଲାଗି ମୁଁ ଦୁନିଆକୁ ଦେଖୁଛି, ମୁଁ ଦୁନିଆକୁ ଭଲ ଭାବରେ ବିଶ୍ଳେଷଣ କରିଛି, ଚତୁଃପାର୍ଶ୍ୱରେ ଥିବା ସମାଜର ଲୋକମାନଙ୍କୁ ଏବଂ ପ୍ରତ୍ୟେକ ସମ୍ପର୍କକୁ ଟିକିନିଖି ଭାବରେ ମୁଁ ଦେଖୁଛି।
ମୋତେ ମୋ ପିଲାମାନେ ଯେତିକି ଜିନିଷ ଦେଇଛନ୍ତି, ଯେଉଁ ଭଲ ପାଇବା ଦେଇଛନ୍ତି, ଯେଉଁ ସ୍ନେହ ଦେଉଛନ୍ତି, ମେ ବି ଏ ଜନ୍ମରେ ବୋଧହୁଏ ଗୋଟେ ମାନେ ପ୍ରେଜେଣ୍ଟ ଜନ୍ମରେ ଗୋଟେ ପିଲାଟିକି ଜନ୍ମ କଲେ ସେ ଅସମ୍ଭବ ସେ ଭଲ ପାଇବା। ଆଉ ଇଏ ମୁଁ ବହୁତ ଖୁସି କି ଅନେକ ଗୁଡ଼ିଏ ପିଲାଙ୍କର ମା ହେଇଛି। ଆଗରୁ ଯେମିତି କହିଥିଲି, ଗୋଟିଏ ପିଲା ପାଇଁ ଜୀବନ ସାରା ଅକ୍ଳାନ୍ତ ପରିଶ୍ରମ କରିକି ତା ସ୍ୱପ୍ନ ତା ପାଇଁ ତାକୁ ମଣିଷ ତିଆରି କରିବା ପାଇଁ ଲଢ଼ିଥାନ୍ତି, କିନ୍ତୁ ଆଜି ହଜାର ହଜାର ପିଲାଙ୍କ ପାଇଁ ସ୍ୱପ୍ନ ଦେଖୁଛି, ସେମାନଙ୍କ ସ୍ୱପ୍ନ କେମିତି ସାକାର ହେବ ସେଇଟାକୁ ସେଥିପାଇଁ ଲାଗିପଡ଼ିଛି। ତ ସେଇ ଜିନିଷ କେବେ ଆସିନି କି ଫ୍ୟୁଚରରେ କେବେ ଆସିବନି। ହଁ, ଗୋଟାଏ ଜିନିଷ ମନ ଭିତରେ ଥିଲା ଯେତେବେଳେ କି ମୋର ଫ୍ୟୁଚର୍ କ'ଣ, ମୁଁ ବେଳେବେଳେ ନିଜକୁ କୋଶ୍ଚିନ୍ କରେ ଆଉ ଇଏ କରେ। ଆଗରୁ ମଧ୍ୟ ବହୁତ ସମୟରେ ଭାବିଛି ଏଇଟା କି ବୋଧହୁଏ ପିଲାଟିଏ ଥିଲେ ବୁଢ଼ା ବୟସରେ, ପରିଣତ ବୟସରେ ମୋର କେୟାର ନେଇଥାନ୍ତା। କିନ୍ତୁ ସେଇ ଭାବନା ଭିତରେ ମୋ ପାଖରେ ଆସିକି ମୋ ପିଲାମାନେ ଏତିକି ଜୋରସୋରେ ଇଏ କରିଦିଅନ୍ତି, ଠିଆ ହେଇଯାଆନ୍ତି ଯେ ମୁଁ ଆହୁରି ପୁଣି ଫିକିନା ହସିଦିଏ ନିଜକୁ ନିଜ, ଏ କ'ଣ ଭାବୁଛି ମୁଁ, ମୋ ପାଖରେ ଏତେ ପିଲା ଅଛନ୍ତି, ଜନ୍ମ କଲା ପିଲାମାନେ ତ କେୟାର ନେଉନାହାନ୍ତି, ବାସ୍।
ଆମର ଶେଷ ପ୍ରଶ୍ନ ରହିବ, ଯେମିତିକି ଆପଣଙ୍କ ଭଳି ଅନେକ ଜଣ ବର୍ତ୍ତମାନ ଅଛନ୍ତି ଦୁନିଆରେ ଯେଉଁମାନେ କି ଆଗକୁ ଆସିପାରୁନାହାନ୍ତି ଏଇ ଭୟରେ ଯେ କାଳେ ମୋତେ ସମାଜ ଗ୍ରହଣ କରିବ କି ନାହିଁ। ଆପଣ ସେଇ ସବୁ କଷ୍ଟ ଭୋଗିଛନ୍ତି ନିହାତି ଭାବରେ। ସମାଜ ଯେଉଁ ଷ୍ଟେରିଓଟାଇପ୍ ଚିନ୍ତାଧାରା ରଖିଛି, ସେସବୁକୁ ଭାଙ୍ଗିକି ଆଜି ବି ଆସିପାରନ୍ତିନି ଅନେକ ପିଲା। ସେ ପିଲାଙ୍କ ପାଇଁ ଆଉ ତାଙ୍କ ମାଆମାନଙ୍କ ପାଇଁ ଆଜି ମାତୃତ୍ୱ ଦିବସ ଅବସରରେ ଆପଣ କ'ଣ କହିବେ?
ଗୋଟିଏ କଥା କହିଛି, ମୁଁ ଆଗରୁ ବି କହିଥିଲି, ମାତୃତ୍ୱ କେବେ ଭାବିବନି କି ଇଏ ପୁଅ, ଇଏ ଝିଅ କି କିନ୍ନର। ସେଇ 9 ମାସ ବା 10 ମାସ 10 ଦିନ ଯେଉଁ ଓଡ଼ିଆ କଥାରେ ଆମେ କହେ, ଯେତିକି କଷ୍ଟ କରିକି ପିଲାଟିକୁ ନେଇକି ମା ଗୋଟେ ସ୍ୱପ୍ନ ଦେଖେ, ଜନ୍ମ କରିସାରିଲା ପରେ ଯଦି ସେ ପିଲାଟି ଗୋଟେ ଇଣ୍ଟରସେକ୍ସ କି ଗୋଟେ ଟ୍ରାନ୍ସ ହେଉଛି, ତାହେଲେ ତାକୁ ଦେଖିକି ବିଚଳିତ ହେବା କଥା ବିଲକୁଲ ହିଁ ନୁହେଁ। ଆମେ ସାଧାରଣତଃ ଭାବରେ ପିଲାଟିକୁ ଯେଉଁ ହିସାବରେ ଗୋଟେ ପୁଅ ଆଉ ଝିଅକୁ ଦେଖୁଛେ, ତାକୁ ସ୍ୱାଧୀନତା ଦେଉଛେ, ସେ କେଉଁ କ'ଣ ଖାଇବ, କେଉଁ କଲର୍ ପସନ୍ଦ, କେଉଁ ଡ୍ରେସ୍ ପିନ୍ଧିବ, କେମିତି ବଞ୍ଚିବ, ଯଦି ସେଇ ହିସାବରେ ପ୍ରତ୍ୟେକଟି ମା ପିଲାଟିକୁ ଲାଳନ ପାଳନ କରିବ ଏବଂ ପରିବାର ଲାଳନ ପାଳନ କରିବ, ବୋଧହୁଏ ଟ୍ରାନ୍ସ କମ୍ୟୁନିଟି ବା କିନ୍ନର କମ୍ୟୁନିଟିରେ ସେମିତି କିଛି ଅସୁବିଧା ହେବ ନାହିଁ। ମା ସଦାବେଳେ ଦୁଃଖ ହେଇ, ମାଆକୁ ସଦାବେଳେ ଦୁଃଖ ଲାଗେ କି ଏ ଯେଉଁ ସମାଜର ଯେଉଁ କଲଚର ଆଉ ସିଷ୍ଟମ୍ ନାଁରେ ଯେଉଁ ପ୍ରହସନ ଚାଲିଛି, ସେଥିରେ ଟ୍ରାନ୍ସ କମ୍ୟୁନିଟି ଆଉ କିନ୍ନର କମ୍ୟୁନିଟି କି ପ୍ରାୟ ଗୋଟେ କଣଠେସା କରିକି ରଖାଯାଇଥିଲା ଆଉ ସେମାନଙ୍କ ଲାଇଫ୍ ବିଷୟରେ କେବେ ଚର୍ଚ୍ଚା ହେଇନି, ସେମାନଙ୍କର ଡିଗ୍ନିଫାଇ ଲାଇଫ୍ ବିଷୟରେ କେବେ ଚର୍ଚ୍ଚା ହେଇନି। ସେଇଥିଲାଗି ପ୍ରତ୍ୟେକଟି ମା ଆଉ ପ୍ରତ୍ୟେକଟି ପରିବାର ଦୁଃଖିତ ହେଇଯାଆନ୍ତି, ଆଶଙ୍କିତ ହେଇଯାଆନ୍ତି କି ପିଲାଟି ଯଦି ଟ୍ରାନ୍ସ ତାହେଲେ ସେ କିଛି କରିପାରିବନି। ହଁ, ତ ସେ ଜାଗାରେ ମାଆମାନଙ୍କୁ ଏବଂ ପରିବାର ଲୋକଙ୍କୁ ମୁଁ କହିବା ପାଇଁ ଚାହେଁ, ଦୁନିଆ ପରିବର୍ତ୍ତନୀୟ ଏବଂ ବହୁତ ସମସ୍ୟାର ସମାଧାନ ହେଇଛି ଯେତେବେଳେ ଜଣାପଡ଼ିଛି ସମାଜରେ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା। ଯେମିତିକି ଆଜି 2014ରୁ, ଆଜିଠୁ 7 ବର୍ଷ 8 ବର୍ଷ ତଳେ ଆମେ ଦେଖିଲେ, 2014ରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ NALSA versus of Union of India judgement ଥ୍ରୋରେ ତୃତୀୟ ଲିଙ୍ଗୀ ହିସାବରେ ସମ୍ମାନ ଦେଇଛନ୍ତି। କେନ୍ଦ୍ର ସରକାରଙ୍କଠୁ ରାଜ୍ୟ ସରକାର ପର୍ଯ୍ୟନ୍ତ ବର୍ତ୍ତମାନ ସମସ୍ତେ ପ୍ରଚେଷ୍ଟା କରିଚାଲିଛନ୍ତି କି ତୃତୀୟ ଲିଙ୍ଗୀ ବା ଟ୍ରାନ୍ସ ଓମେନ୍ ମାନେ, ଟ୍ରାନ୍ସ ମେନ୍ ମାନେ କେଉଁଭଳି ଭାବରେ ସମ୍ମାନର ସହ ବଞ୍ଚିବେ, ଯେଉଁଥିଲାଗି ଆଜି advocate, political leader, police, journalist ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଆଜି ନିଜର ପରାକାଷ୍ଠା ଦେଖେଇଲେଣି। ତେଣୁ ବିଲକୁଲ ବିଚଳିତ ହେବାରେ ନାହିଁ। ଯେମିତି ପୁଅଟି ଆଉ ଝିଅଟିକୁ ଆପଣମାନେ ଲାଳନ ପାଳନ କରୁଛନ୍ତି, ଉପଯୁକ୍ତ ଶିକ୍ଷା ମଧ୍ୟ କିନ୍ନରୀ ବା ଟ୍ରାନ୍ସ ବା ଇଣ୍ଟରସେକ୍ସ ପର୍ସନ୍ ଯଦି ଆପଣଙ୍କ ଘରେ ଜନ୍ମ ହେଉଛି, ତାହେଲେ ସେଇ ହିସାବରେ ତାକୁ ଲାଳନ ପାଳନ କରନ୍ତୁ, ଦେଖିବେ ସିଏ ମଧ୍ୟ ସମାଜରେ ଆପଣଙ୍କର ଟେକ ରଖିବ।
ବହୁତ ବହୁତ ଧନ୍ୟବାଦ। ଆମେ ଶୁଣୁଥିଲେ, ମୀରା ପରିଡ଼ା କହୁଥିଲେ ସେ କେମିତି ଅନେକଙ୍କର ମା ହୋଇପାରିଛନ୍ତି ଆଉ ନିଜ ଭିତରେ ଜଠରରୁ ଜନ୍ମ ନଦେଲେ ମଧ୍ୟ ନିଜ ପ୍ରଜନନ କ୍ଷମତା ଉପରେ ତାଙ୍କର ସହସ୍ର ପ୍ରଶ୍ନ ଚିହ୍ନ। ତାଙ୍କର ବୋଲି ନୁହଁ, ଏମିତି ଯେତେ ଜଣ କିନ୍ନର ଅଛନ୍ତି, ସବୁବେଳେ ଆଜି ବି ତା ତାଳିକୁ ନେଇ ପ୍ରଶ୍ନ ଚିହ୍ନ। ତା ତାଳୁରୁ ତଳିପା ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତି, ସମସ୍ତେ ତାକୁ ଖାଇଯିବାର ଲୋଭ କରନ୍ତି, କିନ୍ତୁ କେହି ବି ତାର ଭବିଷ୍ୟତ ବିଷୟରେ ଚିନ୍ତା କରନ୍ତିନି। ତା ଭିତରେ ଗୋଟେ ମା ଅଛି, ତା ଭିତରେ ମମତା ଅଛି, ତାକୁ ଜାଣିବାର କେହି ଚେଷ୍ଟା କରନ୍ତିନି। ସେଇ ସମାଜକୁ ବଦଳାଇବାକୁ ହେବ। ସେଥିପାଇଁ ହିଁ ସେ ବାର୍ତ୍ତା ଦେଇଛନ୍ତି ଯେ ପ୍ରଥମେ ନିଜ ପରିବାରରୁ ଆରମ୍ଭ ହେଉ ଏଇ ବାର୍ତ୍ତାଟି। ନିଜ ପରିବାରରେ ନିଜ ମା ହିଁ ଏସବୁ ପରିବର୍ତ୍ତନ କରିପାରିବ, କାରଣ ମା ବହୁତ କିଛି ପରିବର୍ତ୍ତନ କରିପାରେ। ମା ହିଁ ନିଜେ ପରିବର୍ତ୍ତନର ସୃଷ୍ଟିର ଆରମ୍ଭ ଆଉ ସୃଷ୍ଟିର ଅନ୍ତ ବି ହୁଏତ ମା। ତେଣୁ ମା ଚାହିଁଲେ ଏହି ପରିବର୍ତ୍ତନ ହୋଇପାରିବ। ନିଜ ଛୁଆକୁ ମା ମାନେ କେବେ ବି ଅଲୋଡ଼ା କରିଦିଅନ୍ତୁନି। ହୁଏତ ସେ କିନ୍ନର ହେଇଥାଇପାରେ, ହୁଏତ ସେ ପୁରୁଷ କିମ୍ବା ନାରୀ ହୋଇଥାଇପାରେ, କିନ୍ତୁ ତାକୁ ଆପଣମାନେ ଯଦି ଆପଣ ଅର୍ଦ୍ଧନାରୀଶ୍ୱର କହି ଠାକୁରଙ୍କୁ ପୂଜା କରିପାରୁଛନ୍ତି, ତାହେଲେ ସେଇ ଛୁଆଟିକୁ କାହିଁକି ନୁହଁ? ସେ ଛୁଆଟିକୁ ଆପଣ ଆପଣାନ୍ତୁ। ହୁଏତ ସେହି ଛୁଆ ଯାହାକି ବିଶ୍ୱ ଦରବାରରେ ଆପଣଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇପାରେ। ତେଣୁ ସେଇ ଛୁଆମାନଙ୍କ ପାଇଁ ମୀରା ପରିଡ଼ା ଆଜି କହିଛନ୍ତି ଯେ ନିଜ ପରିବାରରୁ ଏଇ ପରିବର୍ତ୍ତନର ଆରମ୍ଭ ହେଉ। ସେ ମା ମାନେ ଚାହିଁଲେ ଏହି ପରିବର୍ତ୍ତନ କରିପାରିବେ। ତେଣୁ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଦେଖା ହେବା ଅନ୍ୟ ଜଣେ ଅତିଥିଙ୍କ ସହିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନ କୁମାରଙ୍କ ସହ ଶ୍ରୀମା ଶତପଥୀ, ଓଡ଼ିଶା ଭାସ୍କର।